କୃପାରେ, ତାଙ୍କର ଆଶୀର୍ବାଦରେ ଆଜି ତାଙ୍କର ଆଜ୍ଞାମାଲ ବିଜେ ହେଇ ରଥ ପାଖରେ ପହଞ୍ଚି ସାରିଛି।
ଆମେ ତ ଆଜ୍ଞା ଏଇନା ନଉଛୁ ବାଇଟ୍।
ଆରେ ବିକି, ହାତ ତଳକୁ ଟିକେ।
ତିନିଟା ରଥରେ ପହଞ୍ଚି ସାରିଛି।
ଆଜ୍ଞା।
ଏବେ ରଥକୁ ଟାଣିକରି ସିଂହଦ୍ୱାରରେ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେଉଛି।
ଆଜ୍ଞା, ଭିଜୁଆଲ ପଳେଇଲାଣି ଆଜ୍ଞା।
ଆରେ, ତୋ ସାଉଣ୍ଡ ଆସିବ।
ମୋର ଆଶା, ମୋ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ଠିକ୍ ସମୟରେ ଯେମିତିକି ରଥ ସିଂହଦ୍ୱାର ସାମ୍ନାରେ ଆଜି ସନ୍ଧ୍ୟାରେ ପହଞ୍ଚିବେ। ତାପରେ କାଲିଠୁ ଘୋଷଯାତ୍ରା ଆରମ୍ଭ ହେବ। ମୁଁ ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଲକ୍ଷ ଲକ୍ଷ ଅଗଣିତ ଭକ୍ତ ଯିଏମାନେ କି ଅପେକ୍ଷାରେ ଅଛନ୍ତି ଘୋଷଯାତ୍ରାର, ସେମାନେ ଆପଣଙ୍କର ମାଧ୍ୟମରେ, ଆପଣଙ୍କର ଚ୍ୟାନେଲଙ୍କ ମାଧ୍ୟମରେ, ସମସ୍ତଙ୍କ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଜୟ ଜଗନ୍ନାଥ।
ଆମର ଆଜି ଆମର ତିନିଟା ରଥ ଟାଣିବା ପାଇଁ ଆଜ୍ଞାମାଲ ଆସିଯାଇଛି। ବର୍ତ୍ତମାନ ଆମର ଭୋଇ ମହାରଣା ଅନ୍ୟ ସେବାୟତ ମାନେ ରଥ ଟାଣିବା ଷ୍ଟାର୍ଟ କରିବେ। ଆସନ୍ତାକାଲି ପାଇଁ ସବୁ ଆରେଞ୍ଜମେଣ୍ଟ ପୁରା 100% ରେଡି ଅଛି।
ଆଜ୍ଞା, ତଳକୁ।
ଆମର ରଥ ଆଜି ଲାଗିଯିବ, ତାପରେ ଆମେ ବ୍ୟାରିକେଡିଂ କରିଦେବୁ।
ୱାଇଏସନ୍ ଟିକେ ତଳକୁ କଲୁ।
ଆମର RT-PCR testing ପ୍ରାୟ 3000 ସେବାୟତ ମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
ହଁ।
ଭ୍ୟାକ୍ସିନେସନ ସମସ୍ତେ ଡବଲ ଡୋଜ୍ ନେଇଛନ୍ତି।
ये है श्री पंडित, ये है मेरे भाई जय जगन्नाथ।
ଆମର ପୋଲିସ ତରଫରୁ ପୁରା ଭଲ ଆରେଞ୍ଜମେଣ୍ଟ କରାଯାଇଛି।
और इनको दीजिए टीवी, ये आपको दिल खोल के देंगे सब।
ଆମର PHD, fire, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ये इनके चरण स्पर्श कर रहा हूँ मैं।
ନୀତିକାନ୍ତି ପୁରା ପରଫେକ୍ଟଲି ଚାଲିଛି, ଆମର କିଛି ଡିଲେ ନାହିଁ।
ये है प्रशासन और ये चलाते हैं संसद।
और ମୁଁ ଆଶା କରୁଛି ରାତି ପହରା ଠିକ ସମୟରେ ହେଲେ ଆମର ଆସନ୍ତାକାଲି ପୁରା ନୀତି ନିର୍ଘଣ୍ଟ ଅନୁସାରେ ରଥଯାତ୍ରା ହେବ।
जो रथ खींचेगा सारे मुंडियों के बगैर खींचेगा। जय जगन्नाथ।